ବେଆଇନ ବାଲି ବୋଝେଇ ହାଇୱାର ପିଛା କରୁଥିବା ବେଳେ ତହସିଲ କାର୍ଯ୍ୟାଳୟର ଗାଡ଼ିକୁ ଧକ୍କା ଦେଲା ବାଲି ବୋଝେଇ ହାଇୱା। କିନ୍ତୁ ଏହି ଦୁର୍ଘଟଣାରୁ ଅତିରିକ୍ତ ତହସିଲଦାର ଓ ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ତିନୋଟି ବେଆଇନ ବାଲି ବୋଝେଇ ହାଇୱା ଅତି ଦ୍ରୁତ ଗତିରେ ବାଲେଶ୍ୱର ଅଭିମୁଖେ ଯାଉଥିଲେ। ତେଣୁ ବାଲି ଚୋରାଚାଲାଣ ଖବର ପାଇ ସୋର ଅତିରିକ୍ତ ତହସିଲଦାର କୃଷ୍ଣମୋହନ ସିଂ ବାଲି ବୋଝେଇ ହାଇୱା ଗୁଡ଼ିକୁ ଧରିବା ପାଇଁ ଗାଡ଼ିରେ ପିଛା କରିଥିଲେ। ତେବେ ଦୁଇଟି ବାଲି ବୋଝେଇ ହାଇୱା ଅତି ଦ୍ରୁତ ଗତିରେ ଖସି ପଳାଇଥିବା ବେଳେ ପଣପଣା ନିକଟରେ ଅନ୍ୟ ଏକ ବାଲି ବୋଝେଇ ହାଇୱା ଅତିରିକ୍ତ ତହସିଲଦାରଙ୍କ ଗାଡ଼ିକୁ ପଛରୁ ଧକ୍କା ଦେଇଥିଲା। ଫଳରେ ଗାଡ଼ିର ପଛ ଅଂଶ କିଛିଟା ଭାଙ୍ଗି ଯାଇଥିଲେ ବି ଅତିରିକ୍ତ ତହସିଲଦାର ଶ୍ରୀଯୁକ୍ତ ସିଂ ଅଳ୍ପକେ ବର୍ତ୍ତି ଯାଇଥିଲେ। ପରେ ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ବାଲି ବୋଝେଇ ଗାଡ଼ିଟିକୁ ଜବତ କରି ଥାନାକୁ ନେଇଯିବା ସହ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି।
କ'ଣ ଘଟଣା କ'ଣ?
ଆଜି ଆକ୍ଚୁଆଲି ଆମେ ସୋରରୁ ତିନୋଟି ଗାଡ଼ି ବାଲି ଗାଡ଼ିକୁ ପିଛା କଲୁ। ପିଛା କରି କରି ଆସୁଥିଲୁ। ପୁଣି ସେମାନେ ଆମକୁ ବହୁତ ରସ୍ ଡ୍ରାଇଭିଂ କରି କରି ଆସିଲେ ଏବଂ ଆମକୁ ଆସିକି ଆମେ ଯେତେବେଳେ ପଣପଣା ପାଖାପାଖି ପହଞ୍ଚିଲୁ, ସେ ଗୋଟେ ଦୁଇଟି ଗାଡ଼ି ଖସିଗଲା, ଆଉ ଗୋଟେ ଗାଡ଼ି ଆମକୁ ପୁରା ଜୀବନରୁ ମାରିଦେବା ପାଇଁ ଆମ ଗାଡ଼ିକୁ ଧକ୍କା ଦେଇ, ପଛରୁ ଧକ୍କା ଦେଇ ଆମକୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରୁଥିଲେ। ମୋ ଡ୍ରାଇଭର ଆଉ ମୋର ଜୀବନ ଆଜି ଚାଲିଯାଇଥାନ୍ତା, ଅଳ୍ପକେ ଆମେ ବର୍ତ୍ତିଗଲୁ। ଆଉ ତେଣୁ ଏହାପରେ ଆମେ ନିଶ୍ଚିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ ମାଇନିଂ ଡିପାର୍ଟମେଣ୍ଟ।
ରେଗୁଲାର ସାର୍ ଗାଡ଼ି ଯାଉଛି ଦିନ ରାତି?
ଏ ବାବଦରେ ଆକ୍ଚୁଆଲି ଆମେ ତ ଇଏ ଏଇଟା ଷ୍ଟିଲ୍ ଆଣ୍ଡ ମାଇନ୍ସ ଡିପାର୍ଟମେଣ୍ଟକୁ ଆମେ ଇନଫର୍ମ କରିଛୁ। ଆମେ ବି।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।